ହେଇଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛଟି? କରିନ? ଏବେ କରିଦେଉନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଘଣ୍ଟିକି ଦବେଇ ଦିଅ, ନହେଲେ ମୋ ନେକ୍ସଟ ଭିଡ଼ିଓ ମିସ୍ କରିଯିବ ଯେ।
ଯୋଜନା ହୋ ହୋ ଯୋଜନା, ଯୋଜନା ହୋ ହୋ ଯୋଜନା। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା। ଯୋଜନା ହୋ ହୋ ଯୋଜନା, ଯୋଜନା ହୋ ହୋ ଯୋଜନା।
ସରକାରଙ୍କର ଡିଡିୟୁଜିକେ ଯୋଜନା, କଳା କୁଶଳୀ ଜ୍ଞାନ ମିଳେ ମାଗଣା।
ରହିବା ଖାଇବା ପୋଷାକ ମାଗଣା, ଗାଁ ଗାଁରେ ଏବେ ହୁଏ ତ ଘୋଷଣା।
ତାଲିମ ଦେଇ ନିଯୁକ୍ତି ଦିଏ, ରୋଜଗାର ବାଟ ଦେଖେଇଥାଏ। ତାଲିମ ଦେଇ ନିଯୁକ୍ତି ଦିଏ, ରୋଜଗାର ବାଟ ଦେଖେଇଥାଏ।
ଏହି ତ ଡିଡିୟୁଜିକେ ଯୋଜନା। ଯୋଜନା ହୋ ହୋ ଯୋଜନା, ଯୋଜନା ହୋ ହୋ ଯୋଜନା, ଯୋଜନା ହୋ ହୋ ଯୋଜନା, ଯୋଜନା ହୋ ହୋ ଯୋଜନା, ଯୋଜନା, ଯୋଜନା।
ବନ୍ଧୁଗଣ, ଗାଁର ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।
ଖାସ୍ ଆପଣମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମ ସରକାରଙ୍କର ଏକ ଅଭିନବ ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା।
ଏହି ଯୋଜନାରେ 15ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ ବିନା ମୂଲ୍ୟରେ ରହିବା, ଖାଇବା, ପୋଷାକ ପିନ୍ଧିବା ସହିତ ବିଭିନ୍ନ ଧନ୍ଦାମୂଳକ ବିଷୟରେ 3 ମାସରୁ ବର୍ଷେ ଯାଏ ତାଲିମ ଦିଆଯାଇ ନିଶ୍ଚିତ ନିଯୁକ୍ତି ଦିଆଯାଇଥାଏ।
ଆଗ୍ରହୀ ଯୁବକ ଯୁବତୀମାନେ ନିଜ ଅଞ୍ଚଳର ପଞ୍ଚାୟତ, ବ୍ଲକ, ଡିଆରଡିଏ କିମ୍ବା ଓର୍ମାସ୍ ଅଫିସରେ ଯୋଗାଯୋଗ କରନ୍ତୁ।
ସୁଯୋଗ ଆସିଛି ଏଇ ଜୀବନେ ଆମର, କୁଶଳୀ ହେଲେ ବଢ଼ିବ ଆମର ରୋଜଗାର। ନୂଆ ଦିଗ ନୂଆ ବାଟ ଖୋଲିଗଲା ରେ। ସାଥୀ ଚାଲ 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 ସାଥୀ ଚାଲ, ସାଥୀ ଚାଲ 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 ସାଥୀ ଚାଲ।
ସାତ ସାଗରକୁ ଆମେ ଟପି ଯିବାରେ, ଆକାଶର ନୀଳିମାକୁ ଯିବା ଛୁଇଁରେ।
ନିଜ ଭାଗ୍ୟ ଲେଖି ଯିବାରେ।
ଏହି ଫ୍ରି ଟ୍ରେନିଂର ଅପୂର୍ବ ସୁଯୋଗ ହରାନ୍ତୁ ନାହିଁ। ଶୀଘ୍ର ଯାଇ ଗ୍ରାମ ରୋଜଗାର ସେବକ ବା ବ୍ଲକରେ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡିନେଟରଙ୍କୁ ସାକ୍ଷାତ କରନ୍ତୁ।
DDUGKY ପ୍ରୋଗ୍ରାମର ଗୋଟିଏ କାଉନସେଲିଂ ହେଇଥିଲା। ସେଇ କାଉନସେଲିଂରେ ମୁଁ ଯୋଗ ଦେଇକି ନାମ ରେଜିଷ୍ଟ୍ରେସନ କରିଥିଲି ଆଉ ସେଇଠି LSS line supervisor stitching ଟ୍ରେଡ୍ରେ ମୁଁ ଆଡ଼ମିସନ୍ ନେଇଛି DDUGKY ପ୍ରୋଗ୍ରାମରେ।
ଭୁବନେଶ୍ୱରରେ DDUGK ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ଯାଇକି ଟ୍ରେନିଂ ନେ। ଟ୍ରେନିଂ ନେଇସାରିଲା ପରେ ଜବ୍ କରିପାରିବୁ, ନିଜେ ରୋଜଗାର କରିପାରୁ, ନିଜ ଗୋଡ଼ରେ ଠିଆ ହେଇପାରୁ। ତ ମୁଁ ଶୁଣିକିରି ବହୁତ ଖୁସି ଲାଗିଲା ଆଉ ମୁଁ ଏଠିକି ଆସିଲି। ଏଠିକି ଆସିକି ଟ୍ରେନିଂ ବି ନେଉଛି।
ମାଗଣାରେ ଟ୍ରେନିଂ ମିଳୁଛି, ମାଗଣାରେ ଖାଇବା ପିଇବା ପୋଷାକ ସବୁ ମାଗଣାରେ ମିଳୁଛି।
ଗୋଟେ ମନ୍ଥ ପରେ ଟ୍ରେନିଂ ବି ସରିଯିବ। ଟ୍ରେନିଂ ସରିଲା ପରେ ମୁଁ ଜବ୍ କରିବି ଆଉ କିଛି ଇନକମ୍ ବି କରିପାରିବି।
Thank you ORMAS, thank you DDUGKY।
ମୋ ନାଁ ସସ୍ମିତା ପାତ୍ର।
ମୁଁ ରଙ୍ଗେଇଲୁଣ୍ଡା ବ୍ଲକ କନିସି ଗାଁରୁ ଆସିଛି। ତ ମୁଁ ମୋର କ୍ୱାଲିଫିକେସନ୍ ଅଛି +3। +3 ସରିଲା ପରେ ମୁଁ ଖାଲିରେ ବସିଥିଲି ଘରେ। ମୋ ଗାଁକୁ ଗୋଟେ ଆସିଲା ଯେ DDUGKY ପ୍ରୋଗ୍ରାମ ଗୋଟେ କ୍ୟାମ୍ପ ଆସିଲା। ତ ସେ କ୍ୟାମ୍ପ ଥ୍ରୋରୁ ମୁଁ ଜାଣିବାକୁ ପାଇଲି ଯେ ପିଲାମାନେ କେମିତି ମାନେ ଯାଇକି ସେମାନେ ଟ୍ରେନିଂ ନେଇକି ଫ୍ୟୁଚରରେ ଭଲ ଜବ୍ ପାଇପାରୁଛନ୍ତି। ତ ସେ ଥ୍ରୋରୁ ଏଇଟା ଗୋଟେ ଆସିଥିଲା ଲାଇନ୍ ସୁପରଭାଇଜର ଷ୍ଟିଚିଂ। ସେଇଥିରେ ମୁଁ ମୋ ନାଁ ରେଜିଷ୍ଟର କଲି ଏବଂ ନାଁ ରେଜିଷ୍ଟର ପରେ ମୁଁ ଜଟଣୀ ଖୋର୍ଦ୍ଧା ସେଣ୍ଟରକୁ ଆସିଲି, ଆସିକି ଟ୍ରେନିଂ ନେଉଛି। ତ ଏ ଷ୍ଟିଚିଂ ବଦଳରେ DDUGKରେ ମୁଁ ଷ୍ଟିଚିଂ ଲାଇନ୍ରେ ଟ୍ରେନିଂ ନେଇଛି। ଷ୍ଟିଚିଂ ଲାଇନ୍ ବାଦେ ପିଲାମାନଙ୍କୁ ଏଇଠି IT and English and soft skill training ନିଆଯାଉଛି, ଯେଉଁଟାକି ତାଙ୍କୁ ଫ୍ୟୁଚରରେ ହେଲ୍ପ କରିପାରିବ ଆଗକୁ ଷ୍ଟେବଲ୍ ହେଇକି ଜବ୍ କରିବା ପାଇଁ। ତ ସେଇଥିରେ ମୁଁ ଭାବୁଛି ଏଇଥିରେ ମୋର କନଫିଡେନ୍ସ ଲେଭେଲ୍ ବଢ଼ିଛି ଏବଂ ପିଲାମାନଙ୍କୁ ମଧ୍ୟ ଆଗକୁ ତାଙ୍କୁ ହେଲ୍ପ କରିବ। ଏଇଠି ଏଇ DDUGK ଥ୍ରୋରେ ପିଲାମାନଙ୍କୁ ଟ୍ରେନିଂ ସହିତ ଖାଇବା, ରହିବା ସବୁ ମାଗଣାରେ ଦିଆଯାଉଛି ଏବଂ ପିଲାମାନେ ଭଲ ଜାଗାରେ ଯାଇକି ଜବ୍ ବି ପାଇପାରୁଛନ୍ତି। Thank you ORMAS, thank you Gram Tarang.
ମୋର ନାମ ବାସନ୍ତୀ କୁମ୍ଭାର। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକରୁ ଆସିଛି। ଆଉ ଆମର ପଦମପୁର ବ୍ଲକରେ DDUGKY ପ୍ରୋଗ୍ରାମର ଗୋଟିଏ କାଉନସେଲିଂ ହେଇଥିଲା। ସେଇ କାଉନସେଲିଂରେ ମୁଁ ଯୋଗ ଦେଇକି ନାମ ରେଜିଷ୍ଟ୍ରେସନ କରିଥିଲି। ଆଉ ସେଇଠି LSS line supervisor stitching ଟ୍ରେଡ୍ରେ ମୁଁ ଆଡ଼ମିସନ୍ ନେଇଛି। DDUGKY ପ୍ରୋଗ୍ରାମରେ ମାଗଣାରେ ଟ୍ରେନିଂ ମିଳୁଛି, ମାଗଣାରେ ଖାଇବା ପିଇବା ପୋଷାକ ସବୁ ମାଗଣାରେ ମିଳୁଛି। ଆଉ LSS training ସମେତ ଆମକୁ IT, soft skill, English ଏସବୁ ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଆମର କନଫିଡେନ୍ସ ଲେବୁଲଟା କିଛି ମାତ୍ରାରେ ବୃଦ୍ଧି ପାଇଛି। ଆଉ ଆମର ଟାଇମ୍ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବୁ, ସେଇଟା ଆମର ବୃଦ୍ଧି ହେଇଛି, ଆମେ ସେଇଟା ଶିଖିପାରିଛୁ। ମୁଁ ଏଇ DDUGKY ପ୍ରୋଗ୍ରାମରେ ଟ୍ରେନିଂ ସାରିକି ମୁଁ ଓଡ଼ିଶା ବାହାରେ ଜବ୍ କରିକି ନିଜେ ମୋ ନିଜ ଗୋଡ଼ରେ ଛିଡ଼ା ହେଇକି ମୁଁ କାହାରି ଉପରେ ଡିପେଣ୍ଡ କରିବିନି, ଇଣ୍ଡିପେଣ୍ଡେଣ୍ଟ ହେବି ଆଉ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବି, ନିଜେ ରୋଜଗାରକ୍ଷମ ହେଇପାରିବି। Thank you ORMAS, thank you DDUGKY, thank you Gram Tarang.
ମୋ ନାଁ ଦୟାନିଧି ମୁଦୁଲି, ଛତ୍ରପୁର ବ୍ଲକ କରାତିଲୁ ଆସିଛି। ମେଟ୍ରିକ୍ ITI ସରିଲା ପରେ ମୁଁ କିଛି ବର୍ଷ ବାହାରକୁ ଗଲି। ବାହାରକୁ ଯାଇ ଆସିଲା ପରେ ସାର୍, ମୁଁ ଆଉ କିଛି ଜବ୍ ମୋତେ ଆଉ କିଛି ମିଳିଲାନି, ଯେଉଁକି ମାରୁତି ସୁଜୁକିରେ ମୁଁ 14 ମାସ କରିଥିଲି। କରି ଆସିଲା ମୋତେ ଆଉ କିଛି କାମ କିଛି ମିଳିଲାନି। ତାପରେ ମୁଁ କିଛି ସମୟ 6 ମାସ ଖଣ୍ଡେ ବସିଲା ପରେ ଗାଁରେ ଆମ ଗାଁ ବ୍ଲକକୁ ଗୋଟେ ଏମିତି କାଉନସିଲିଂରେ ଆସିଥିଲେ, ମାନେ କ୍ୟାମ୍ପସ୍ ଗୋଟେ ଆସିଥିଲେ, DDUGK ନାମର ଗୋଟେ କ୍ୟାମ୍ପସ୍ ଆସିଥିଲେ। ସେଇଠିକି ଗଲି ମୁଁ। ସେଇଠିକି ଗଲା ପରେ ସାର୍ଙ୍କୁ ପଚାରିଲି, ସାର୍ ଏମିତି ଏମିତି କହିଲେ, ସାର୍ ସେମିତି ଖାଇବା ମାଗଣା, ରହିବା ମାଗଣା, ଆଉ ତୁମକୁ ଯେଉଁ ଏଜୁକେସନ୍ ଦିଆହେବ ସେଇଟା ବି ମାଗଣା। ସେଥିପାଇଁ ମୁଁ ଆସିବା ପୂର୍ବରୁ ମୁଁ ଏଠିକି ଆସିଲି କି ମୁଁ ଏଠି ଆସିଲି, ଟ୍ରେନିଂ ନେଲି। ଟ୍ରେନିଂ ନେଲେ ଆମର ଭଲ ସୁବିଧା ଏଠି ଅଛି। ଆମର କ୍ୟାଣ୍ଟିନ୍ ସୁବିଧା ଅଛି, ଖାଇବା ସୁବିଧା, ରହିବା ସୁବିଧା, ଆଉ ଆମର ଯେଉଁ ପଢ଼ା ସୁବିଧା ବି ଭଲ ଫେସିଲିଟି ଅଛି।
ମୋ ନାଁ ଶୁକ୍ଲାମ୍ବରୀ ମଲ୍ଲିକ, ଗ୍ରାମ ସାରକାବନ୍ଧ, ପଞ୍ଚାୟତ ମେରିକୋଟ, ବ୍ଲକ ସୋରଡ଼ା। ଏ DDUGKY ବିଷୟରେ ମୁଁ ଆମ ବ୍ଲକରେ କାଉନସିଲ୍ କ୍ୟାମ୍ପ ଚାଲିଥିଲା, ସେଠି ମୁଁ ଯାଇଥିଲି। ତ ସେଇଠି ଏ ବିଷୟରେ ମୁଁ ପଚାରିଲି, ବୁଝିଲି। ଏଇଠି ଭଲ ରହିବା ଖାଇବା ସୁବିଧା ଦିଆଯାଉଛି, ଭଲ ଟ୍ରେନିଂ ଦିଆଯାଉଛି। ମୁଁ 10th pass କରିଛି। ପଢ଼ି ସାରିଲା ପରେ ମୁଁ ନିଜକୁ ବେକାର ବୋଲି ଭାବୁଥିଲି, ଘରେ ପଡ଼ିକି ରହୁଥିଲି। ତ କିଛି କାମ ମିଳିବ କହିକି ମୁଁ କାମ ଖୋଜୁଥିଲି, କିନ୍ତୁ ମୋତେ କେଉଁଠି ଏମିତି ଭଲ କିଛି କାମ ମିଳୁନଥିଲା। ତ ବେରୋଜଗାର ହେଇକି ରହୁଥିଲି। କିଛି ରୋଜଗାର କରିପାରିବି କହିକି ମୁଁ ଏଠିକି ଆସିଲି। ମୁଁ ରିକ୍ୱେଷ୍ଟ କରୁଛି ଆମର ଗ୍ରାମାଞ୍ଚଳର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଭାଇ ଓ ଭଉଣୀମାନଙ୍କୁ ଯେ ଯେଉଁମାନେ ପାଠ ପଢ଼ିକି ବେକାର ହେଇ ଗାଁରେ ରହୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ମୋ ପରି ଏମିତି କାଉନସିଲ୍ ଅଫିସକୁ ଯାଇକି ବୁଝାବୁଝି କରିକି ଏମିତି DDUGKY ତରଫରୁ ଆଡ଼ମିସନ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ।
ମୋ ନାଁ ମହିମାନନ୍ଦ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ଆସିଛି। ଏଠି ଆସିବା ପୂର୍ବରୁ ଆମର ପୋଲସରା ବ୍ଲକରେ ଓର୍ମାସ ତରଫରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ସେଠି ମୁଁ ବି ଭାଗ ନେଇଥିଲି।
ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୋ ଗାଁ ହେଲା କୁକୁଡ଼ାଖଣ୍ଡି। ଏଠି ଝିଅ ପିଲାମାନଙ୍କୁ ବହୁତ ପୁରା ଫେସିଲିଟି ପୁରା ମିଳୁଅଛି।
ମୋର ନାମ ଭାରତୀ ଖୁଣ୍ଟିଆ। ମୋ ଗ୍ରାମର ନାମ କରାତଳି। ମୁଁ DDUGKY ସେଣ୍ଟରକୁ ଆସିଛି କିଛି ଟ୍ରେନିଂ ନେବା ପାଇଁ। ଆମ ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ଚାଲିଥିଲା DDUGKର, ଜାଣିକି ଆସିଲି। ଏଠି ଆସିବା ପରେ ମୁଁ ଜାଣିପାରିଲି ଯେ ଏଠି ହଷ୍ଟେଲର ସୁବିଧା ଅଛି। ସବୁକିଛି ଦେଖିଲି। ଦେଖିବା ପରେ ଜାଣିପାରିଲି ଯେ ଏଠି ଇଂଲିଶ, ସଫ୍ଟ ସ୍କିଲ୍, କମ୍ପ୍ୟୁଟର ଆଉ SMO class ସବୁ ଚାଲୁଛି ବୋଲି ଜାଣି ଆଉ ଥରେ ପୁଣି ଜଏନ୍ ହେଲି। ଜଏନ୍ ହେଇକି ଟ୍ରେନିଂ ନେଉଛି ଏବେ।
ମୋ ନାଁ ପି ଝୁନୁ ପ୍ରଧାନ। ମୁଁ ଆସିବା ପୂର୍ବରୁ ମୁଁ ମାନେ +2 କରୁଥିଲି। ତାପରେ ଘରର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଗକୁ ଆଉ ପାଠ ପଢ଼ି ପାରିଲିନି। ଗୋଟେ ଟ୍ରେନିଂ ଅଛି DDUGKY ଗୋଟେ ସଂସ୍ଥା ତରଫରୁ, ତ ଟ୍ରେନିଂ ଅଛି, ଯିବ ସେଠି ମାନେ ଟ୍ରେନିଂ କରିବ। ଆମେ କହିଲୁ ଠିକ୍ ଅଛି। ଆମେ ତାପରେ ବିଷୟରେ ଜାଣିଲୁ। ତାପରେ ବ୍ଲକ ତରଫରୁ ବି ଆମେ ଏଠିକି ଆସିଛୁ। ଏଠି ଆସିଲା ପରେ ଟ୍ରେନିଂ ନେଉଛୁ। ବାକି ଏଠି ଖାଇବା ପିଇବା ସବୁ କିଛି ଭଲ।
ଆଉ ତାପରେ ବି ଆମକୁ ଏବେ ୱାନ୍ ମନ୍ଥ ପରେ ଆମର ମାନେ ଟ୍ରେନିଂ ସରିଯିବ। ତାପରେ ଆମକୁ ଯେଉଁ ପ୍ଲେସମେଣ୍ଟ ମିଳିବ, ଯାହା ଯିଏ ଯେଉଁଠି କରିପାରିବ, ଅଦର ଷ୍ଟେଟ୍ ଭିତରେ ହଉ ବା ଆଉଟ୍ ଅଫ୍ ଷ୍ଟେଟ୍ରେ କି ଆମର ଯାହାର ବି ଯେଉଁଠି ବି ଇଣ୍ଟରେଷ୍ଟ ଥିବ, ଆମେ ଯାଇକି ପ୍ଲେସମେଣ୍ଟରେ କାମ ବି କରିପାରିବୁ। ଆଉ thanks ଦେବାକୁ ଚାହୁଁଛି ଅରମାସ ଆଉ DDUGKYକୁ, କାହିଁକି ଆମ ଭଳି ମାନେ କିଛି ମାନେ ଯେଉଁ ବେକାର, ଯେଉଁମାନେ ପାଠ ପଢ଼ି କିଛି ବି କରିପାରୁନୁ, ଆମେ ଏମିତି ଘରେ ମାନେ ରହୁଛୁ, କିଛି ବି କରିପାରୁନୁ, ଆମକୁ ଚାନ୍ସ ଦେଇଛି। ତ thank you ORMAS and DDUGK।